ଫାଇନାଲି ଯେତେବେଳେ ପ୍ରଥା ସିନେମାଟି ମୁଁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇଲି, ସେତେବେଳେ ଓଡ଼ିଶାର ଝାରସୁଗୁଡ଼ାରେ, ଯେଉଁଠି ମୋର ଜନ୍ମ ମାଟି, ସେଇ ଜାଗାରେ ମାନେ କିଛି ଦୁଃଖଦ ଘଟଣା ମୋତେ ଦେଖିବାକୁ ମିଳିଲା। ଆଉ ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ ଚାରି ପାଞ୍ଚ ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ, ଯେଉଁଟାକି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ। ତାପରେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ତାଙ୍କର ମୋତେ କଲ୍ ଆସିଲା, କହିଲେ ଝାରସୁଗୁଡ଼ାରୁ ଆପଣଙ୍କର ପୋଷ୍ଟର ଫାଡ଼ି ଦେଉଛନ୍ତି। ତାପରେ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ମୋତେ କଲ୍ ଆସିଲା, ସେମାନେ କହିଲେ ଆମକୁ ମୁଭି ଦେଖିବାକୁ ଦେଉନାହାନ୍ତି, ଆଉ କ'ଣ ହେଇଛି? ତ ସେତେବେଳେ ମୁଁ ମାନେ ମୋତେ ବହୁତ କଷ୍ଟ ହେଇଥିଲା। ଆଉ ସେମାନେ ହଲ୍ ଅନର୍, ଯେଉଁ ଶିବା ଟକିଜ୍ର ଯେଉଁ ହଲ୍ ଅନର୍ ଅଛନ୍ତି, ତାଙ୍କୁ ବି ବହୁତ ଧମକି ଦେଇଥିଲେ, ମୁଭି ବନ୍ଦ କରିବା ପାଇଁ କହିଥିଲେ। କିନ୍ତୁ ସେ ମୋ ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ରିକ୍ୱେଷ୍ଟ କରିକି ସିନେମାଟି କଣ୍ଟିନ୍ୟୁ କରିବା ପାଇଁ କହିଲେ ଆଉ ସିନେମାଟି କଣ୍ଟିନ୍ୟୁ ହେଲା। ତାପରେ ଯେତେବେଳେ ଏଇସବୁ ଜିନିଷ ହେଲା, ତାପରେ ରାତି 9ଟାରେ ଯେତେବେଳେ ମୋର ଗୋଟେ ଲାଇଭ୍ ଚାଲିଥିଲା ଗୋଟେ ଚ୍ୟାନେଲ୍ ସାଙ୍ଗରେ, ସେତେବେଳେ ମୋତେ ମାନେ କିଛି ମୋର କିଛି ଅଡ଼ିଏନ୍ସ ମାନଙ୍କର ଝାରସୁଗୁଡ଼ାରୁ କଲ୍ ଆସିଲା। ସେମାନେ କହିଲେ କି ଆମେ ସିନେମା ପ୍ରଥା, ଯେହେତୁ ସଟରଡେ ସଣ୍ଡେ ଅଛି, ସମସ୍ତଙ୍କର ୱେଟ୍ ଥିଲା କି ସେମାନେ ସଟରଡେ ସଣ୍ଡେ ଫ୍ରି ଟାଇମ୍ରେ ଯାଇକି ଦେଖିବେ ବୋଲି। ତ ସେମାନଙ୍କର କଲ୍ ଆସିଲା, କହିଲା ବୁକ୍ ମାଇ ଶୋରେ ଆପଣ ପ୍ରଥା ସିନେମାର ଅପସନ୍ ଆସୁନି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ତାଙ୍କୁ କଲ୍ କଲି, ଜିତୁ ଖଣ୍ଡେଲୱାଲ, ତାଙ୍କୁ ମୁଁ କଲ୍ କଲି। ସେ କହିଲେ କି ଏଇଟା ଇଏ आपका प्रॉब्लम है, आप समझिए, मुझे नहीं पता। ତ ମୁଁ ସେଠୁ ମୋତେ ଏଇ ୱାର୍ଡ଼ଟା, ମୋତେ ଏଇ ଲାଇନ୍ଟା ବହୁତ କଷ୍ଟ ଦେଲା। ମାନେ ମୁଁ ଭାବି ଗୋଟେ ଓଡ଼ିଆ ଝିଅ ହିସାବରେ କ'ଣ ଓଡ଼ିଆ ସିନେମା କରିବାଟା, ମୁଁ ତ ଦିଲ୍ଲୀରେ ରହୁଛି, ମୁଁ ତ ଦିଲ୍ଲୀ, ମୋର କର୍ମକ୍ଷେତ୍ର ଦିଲ୍ଲୀ, 10 ବର୍ଷ ହେଲାଣି ମୁଁ ସେଠି କାମ କରୁଛି, ମୋତେ ସେଠି ଲୋକମାନେ ବହୁତ ଭଲ ପାଆନ୍ତି। ଆଉ ମୁଁ କହୁଛି ଯେଉଁ ସିନେମା ପ୍ରଥା ସିନେମାଟି, ସେଇଟା ମୋର ତିନିଟା ଲାଙ୍ଗୁଏଜରେ ମାନେ ହେଇଛି, ହିନ୍ଦୀ, ପଞ୍ଜାବୀ, ଓଡ଼ିଆ। ଯେହେତୁ ମୁଁ ଓଡ଼ିଆ ଝିଅ, ମୁଁ ସେଇଟା ଫାର୍ଷ୍ଟ ଚାହିଁଲି କି ମୁଁ ଓଡ଼ିଶାରେ ରିଲିଜ୍ କରିବି। ଏଥିରେ ଆମର ଯିଏ ହିରୋ ଅଛନ୍ତି ସ୍ୱରାଜ ବାରିକ, ସେ ବାରିପଦାର। ଯେଉଁ ସିନେମାଟି ହେଇଛି ସେଇଟା କୋରାପୁଟିଆ ଲାଙ୍ଗୁଏଜରେ ହେଇଛି, ପ୍ରପର କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ଗୋଟେ କୋରାପୁଟର ଗାଁର କାହାଣୀ, ଗୋଟେ ରିଏଲ୍ କାହାଣୀ, ଗୋଟେ ପୁଅର ସଂଘର୍ଷର କାହାଣୀ ଉପରେ ଆଧାରିତ ହେଇଛି, କିଛି କୁପ୍ରଥାକୁ ନେଇକି ହେଇଛି। ତ ଏଇସବୁ ଜିନିଷ ପରେ କେତେ ଜଣ ଆର୍ଟିଷ୍ଟ ଅଛନ୍ତି ଯେହେତୁ ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବାଇ ପ୍ରଫେସନ୍ ଫ୍ୟାସନ୍ ଡିଜାଇନର କାମ କରେ, ତ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଅଲିଉଡ଼ ଆଉ ବଲିଉଡ଼କୁ ମିଶେଇକି, ମୋର ଯେହେତୁ ସେ ଇଣ୍ଡଷ୍ଟ୍ରି ଉପରେ ଏକ୍ସପର୍ଟାଇଜ୍ ଅଛି, ତ ମୁଁ ଚାହିଁଲି କି ଇଣ୍ଡଷ୍ଟ୍ରିକୁ ମିଶେଇକି ଗୋଟେ ଭଲ ସିନେମା, ଯେମିତି ଆମ ଦର୍ଶକମାନେ ଆଜିର ଡେଟ୍ରେ ଚାହୁଁଛନ୍ତି ଭଲ ସିନେମା ଦେଖିବା ପାଇଁ। ତାଙ୍କ ମନରେ ସବୁବେଳେ କଷ୍ଟ ଥାଏ କି ଓଡ଼ିଆରେ ଭଲ ସିନେମା ହେଉନି, କପି ମୁଭି ହେଉଛି, ବହୁତ କମ୍ ବଜେଟ୍ରେ ସିନେମା ତିଆରି ହେଉଛି ବୋଲି। ତ ସବୁ ଜିନିଷକୁ ମୁଁ ଭାବିଲି କି ଏଇଟା ମୋ ପାଇଁ ଗୋଟେ ଭଲ କଥା, ମୁଁ ଓଡ଼ିଆ ଝିଅ ହିସାବରେ ମୋର ବି କିଛି କର୍ତ୍ତବ୍ୟ ରହିଛି ଆଉ ମୁଁ ମାନେ ସିନେମାଟି ବନେଇବି ବୋଲି। କିନ୍ତୁ କେବେ ବି ଭାବିନଥିଲି କି ସିନେମା ପରେ ମୋତେ ଏଇସବୁ ଜିନିଷର ସାମ୍ନା କରିବା ପାଇଁ ପଡ଼ିବ। ମୋର ଗୋଟେ ଅଲଗା ଜର୍ଣ୍ଣି ଥିଲା, ଯେତେବେଳେ ମୁଭି ଚାଲିଥିଲା ନା, ସେ ଭିତରେ ବି ମୋତେ ବହୁତ ସାରା ମାନେ ଟ୍ରବଲର ସାମ୍ନା କରିବାକୁ ପଡ଼ୁଛି। ଆସିବି ସେ ପଏଣ୍ଟରେ।
କୁହନ୍ତୁ, କାଲି କ'ଣ ସୃଷ୍ଟି ହେଇଥିଲା, କ'ଣ ଅସୁବିଧା ହେଇଥିଲା କାଲି?
ତ ସେଠି ଯେତେବେଳେ ମାନେ ଏସବୁ ଜିନିଷ ହେଲା, ତ ମୁଁ ରାତି 9ଟାରେ ବୁକ୍ ମାଇ ଶୋରେ ଯେତେବେଳେ ସେମାନେ ଟିକେଟ୍ ପାଇଲେନି, ତ ମୁଁ ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ୍ କଲି, ସେ ମୋତେ ଏଇ ୱାର୍ଡ଼ କହିଲେ। ତାପରେ ମୁଁ ରାତି ସାରା ଶୋଇପାରିନି। ମୁଁ କହିଲି ମୋର ଭୁଲ କ'ଣ ରହିଲା କି ମାନେ ସିନେମାଟା ହଟେଇ ଦିଆହେଲା? ସିନେମା ଆଇଦର ବୋଧେ ରୁଲ୍ ଅଛି ଦୁଇଟା କି ସିନେମା ଆଇଦର କିଛି ପ୍ରୋଟେଷ୍ଟରେ ହଟିବ, ନହେଲେ ସିନେମା ନ ଚାଲିଲେ ହଟିବ ବୋଲି। ତ ସେ କହିଲେ କି ପ୍ରୋଟେଷ୍ଟ ପାଇଁ ହଟି ଯାଇଛି। ତ ୟା ପରେ ଯେ ମୁଁ ମୋର ଫ୍ୟାମିଲି ଯେଉଁଟା ଏଜ୍ ଏ ପ୍ରଡ୍ୟୁସର, ମୁଁ ମୋର ପ୍ରଡ୍ୟୁସର ଆସୋସିଏସନକୁ ରାତିରେ ରାତିରେ ମୁଁ ମେଲ୍ କଲି। ତ ସେମାନେ ଆଜି ସକାଳ 8ଟାରେ ସେମାନେ ମେଲ୍ ଆକ୍ସେପ୍ଟ କଲେ। ଆଉ ସେମାନଙ୍କର ନା not a single one କେଉଁ ପ୍ରଡ୍ୟୁସରର ନା ମୋତେ ଗୋଟେ ମେଲ୍ର ରିପ୍ଲାଏ ଆସିଲା, ନା ମୋ କଲ୍ର ଜବାବ ମିଳିଲା, ନା ମୋ ହ୍ୱାଟ୍ସଆପ୍ରେ ରିପ୍ଲାଏ କଲେ। ଆଗରୁ ବି ଏଇଥର ଏଇସବୁ ଜିନିଷ ଗୋଟେ ଥର ହେଇସାରିଛି, ଏଇଟା ମୋ ପାଇଁ ନୂଆ କଥା ନୁହେଁ। ତାପରେ ମୁଁ ନିଜେ ତାପରେ ହଁ, ଏଇ ଭିତରେ ମୋତେ ସକାଳେ 10ଟା 11ଟା ବେଳେ ଝାରସୁଗୁଡ଼ା ଏସ୍ପିଙ୍କର ମୋତେ ମାନେ କଲ୍ ଆସିଲା। ସେ ନିଜ ଆଡ଼ୁ କଲ୍ କଲେ। ସେ କହିଲେ ମୁଁ ଆପଣଙ୍କ ଭିଡ଼ିଓଟା ଦେଖିଲି ଆଉ ମୁଁ ପ୍ରଶାସନ ତରଫରୁ ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଆପଣଙ୍କୁ ମାନେ ମୁଁ ଆପଣଙ୍କ ସାଙ୍ଗରେ ଅଛି ଆଉ ଆପଣ ମୁଭି ଝାରସୁଗୁଡ଼ାରେ ଲାଗିବ, ପୁରା ଫୁଲ୍ ପୋଲିସ ପ୍ରୋଟେକ୍ସନ୍ ସାଙ୍ଗରେ ଲାଗିବ। ତାପରେ ମୁଁ ତାଙ୍କୁ ଗୋଟେ ଏଫଆଇଆର୍ ଦେଇଥିଲି ଆଉ ସେ ମୋତେ ସପୋର୍ଟ କରିଥିଲେ ଆଉ ମୁଁ ତାଙ୍କୁ ସ୍ପେଶିଆଲି thank you କହିବି, ପ୍ରଶାସନକୁ ସ୍ପେଶିଆଲି thank you ଜଣେଇବି କି ସେ ହିଁ ଗୋଟେ ଜିନିଷ ସେ ମୋ ସପୋର୍ଟରେ ଅଛନ୍ତି ଆଉ ଆପଣ ମିଡ଼ିଆ ଭାଇମାନେ ଏବେ ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି।
ନାଇଁ ମ୍ୟାଡ଼ାମ, ଏଫଆଇଆର କାହା ବିରୁଦ୍ଧରେ ଦେଇଥିଲେ ଏବଂ ସ୍ପେସିଫିକ ଏଫଆଇଆର କାହା ବିରୁଦ୍ଧରେ ହେଇଛି?
କିନ୍ତୁ ମୁଁ ସ୍ପେସିଫିକଲି ମନୋଜ ମିଶ୍ରଙ୍କର ଟିମ୍ ଯେଉଁମାନେ ସେଠି ଆସିଥିଲେ, ସେମାନେ କହୁଥିଲେ ପ୍ରଥା ଓହ୍ଲାଯାଉ, ମାଇଣ୍ଡ ଗେମ୍ ଲଗାଯାଉ। ଆଉ ସେଠି ମାଇଣ୍ଡ ଆଜି ବୁକ୍ ମାଇ ଶୋରେ ମାଇଣ୍ଡ ଗେମ୍ର ଅପସନ୍ ଝାରସୁଗୁଡ଼ାରେ ଆସିଲା, କାଲିଠୁ ପ୍ରଥାର ଅପସନ୍ ହଟି ଯାଇଥିଲା। ତ ଏଠି ମନୋଜ ମିଶ୍ର ଦାଦାଙ୍କୁ ମୁଁ କହିବି କି ମୋର କ'ଣ ଭୁଲ ଥିଲା, କାହିଁକି ପ୍ରଥା ଉଠିଲା ଆଉ ମାଇଣ୍ଡ ଗେମ୍ ସେଠି ଲଗା ହେଲା? ତାପରେ ପ୍ରଡ୍ୟୁସର ଆସୋସିଏସନର କେହି ବି ମୋତେ କେହି ବି ଏବେ ପର୍ଯ୍ୟନ୍ତ ଗୋଟେ କଲ୍ କରିନାହାନ୍ତି। ମୁଁ ତାପରେ କଲ୍ କରିକି କହିଲି, ସେମାନେ ହୁଁ ହାଁ ହୁଁ ହାଁ ବୋଲି ଜବାବ ଦେଲେ। ଯିଏ ଆମର ଚେୟାରପର୍ସନ ଅଛନ୍ତି ସେ କହିଲେ ମୁଁ ଦିଲ୍ଲୀରେ ଅଛି, ଆପଣ କଥା ମୁଁ ତାଙ୍କ ନାଁଟା ଜାଣିନି, ଯୁଗଲ ଦେବତା।
କିଏ ସେ?
ଯୁଗଲ ଦେବତା ସେ କହିଲେ କି ମୁଁ ଦିଲ୍ଲୀରେ ଅଛି, ଆପଣ ଏଇ ନମ୍ବରରେ କଥା ହୁଅନ୍ତୁ। କଲ୍ କଲା ବେଳକୁ ଆର ନମ୍ବରରେ ସେ କହୁଛନ୍ତି କି ଆପଣ ପଠେଇ ଦିଅନ୍ତୁ। ପୋଲିସ ଏଫଆଇଆର୍ କପିଟା ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୋଲିସ ଏଫଆଇଆର୍ କପି।
ଏଥିରେ କାହା କାହା ନାଁରେ ଅଭିଯୋଗ ଆଣିଛନ୍ତି ଆପଣ?
ଏଠି ମନୋଜ ମିଶ୍ର ଆଉ ତାଙ୍କ ସପୋର୍ଟରଙ୍କ ନାଁରେ ଅଭିଯୋଗ ଅଛି।
ଆଚ୍ଛା, ଏଇ ଯୋଉ ଘଟଣା ଉସ୍କେଇବା ପଛରେ କାହାର ହାତ ଅଛି?
ଏଇ ଘଟଣା ମାନେ ଉଠେଇବା ପଛରେ ମୁଁ ଭାବୁଛି କମ୍ପ୍ଲିଟଲି ମନୋଜ ମିଶ୍ର ଆଉ ତାଙ୍କର ଟିମ୍ ସପୋର୍ଟର ମାନଙ୍କର ହିଁ ହାତ ଅଛି।
ଆଚ୍ଛା, ଏବେ ଆପଣଙ୍କର ପରବର୍ତ୍ତୀ ଭୂମିକା କ'ଣ ରହିବ?
ଏବେ ସେଇ ଜିନିଷ ମୁଁ କହୁଛି କି ଯେହେତୁ ମୁଁ ଗୋଟେ ଝିଅ, ମୁଁ ବି 2 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିଛି, ମୋର ଝାଳ ବୁହା ପରିଶ୍ରମରେ କରିଛି, ମୋର ବ୍ଲାକ୍ ମନି ନାହିଁ କି ମୁଁ ସିନେମା ତିଆରି କରିଛି। ଆଉ ମୁଁ ଗୋଟେ ଭଲ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛି ଭଲ ଚାହୁଁଥିଲି, ସେଇଥିପାଇଁ ମୁଁ ସିନେମା କରିଛି। ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ ଏବେ ମୁଁ କହିବି ମନୋଜ ମିଶ୍ରଙ୍କୁ, ଯେହେତୁ ମୋର ଏଠି ଫାଇନାନ୍ସିଆଲ ଲସ୍ ହେଇଛି, ଏଇଟା ଖାଲି ମୋର ପର୍ସନାଲ ଲସ୍ ନୁହେଁ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ଯେତେବେଳେ ଆମେ ୟୁଥ୍ ମାନେ ଆଗକୁ ବଢ଼ୁଛୁ ଭଲ ଭଲ, ଏବେ ଆହୁରି କିଛି ପର୍ସନାଲ ଝଗଡ଼ା ପାଇଁ ମାନେ ଆଉ ଆଗରୁ ଆଉ ଗୋଟେ ମୁଭି ରାମର ବି ଏଇଭଳିଆ କିଛି ମୁଭି ହଲ୍ରୁ ହଟି ଯାଇଥିଲା, ଏବେ ପ୍ରଥାକୁ ଏଇଭଳିଆ ଇଏ କଲେ, ତ ଏଇଟା କାହିଁକି କିଛି ମାନେ ମୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍। ତ ୟା ପାଇଁ ମୁଁ କହିବି, ମୁଁ ମନୋଜ ମିଶ୍ର ଦାଦାଙ୍କୁ ମାନେ ତାଙ୍କ ସପୋର୍ଟର ମାନଙ୍କୁ ଆରେଷ୍ଟ କରାଯାଉ ଆଉ ମୁଁ ତାଙ୍କୁ ଆରେଷ୍ଟ କରାଯାଉ ଆଉ ମୋତେ ନ୍ୟାୟ ମିଳୁ। ମୁଁ ଏଠି ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ମୁଁ ଦିଲ୍ଲୀରେ ଲଢ଼େଇ କରେ। ଆଉ ଏଠି ଯେତେବେଳେ ଆମ ପ୍ରଶାସନ ଏତେ ସାରା SSG group ଇଏ ରଖିଛନ୍ତି, ତାହେଲେ ସିନେମା ପାଇଁ କାହିଁକି କିଛି ରୁଲ୍ ନାହିଁ? କ'ଣ ଆମେମାନେ ଏଠି ଏମିତି ମାନେ ସିନେମା କରିକି ଆସିକି ଆଜି ମୁଁ ହଇରାଣ ହେଇଛି, କାଲି ଆଉ କେତେ ଜଣ ହଇରାଣ ହେବେ? ତ ମୁଁ କହିବି ଗୋଟେ ପ୍ରଶାସନର କିଛି ନୂଆ ରୁଲ୍ ବାହାର କରାଯାଉ, ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବନ୍ଦ କରାଯାଉ। ମୋର ଏଠି
ଆଚ୍ଛା, ଆପଣଙ୍କୁ କାହିଁକି ଲାଗୁଛି କି ମନୋଜ ମିଶ୍ର ଏଇଟା ପ୍ରଥାକୁ ବନ୍ଦ କରିବେ ବୋଲି ଚାହୁଁଛନ୍ତି? ସିଏ ତ କହୁଛନ୍ତି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବାକୁ ଚାହୁଁଛୁ।
ସେଥିରେ ଯେଉଁ ସପୋର୍ଟର ମାନେ ତାଙ୍କର ଥିଲେ, ମୋ ଫ୍ୟାମିଲି ମେମ୍ବର୍ସ ମାନେ କହୁଛନ୍ତି, ସେମାନେ ପର୍ଟିକୁଲାରଲି ନାଁ ଧରିକି ସେମାନେ କହୁଛନ୍ତି ଏଇ ଜିନିଷ କି ଆମେ ତାଙ୍କ ମୁଭି ଦେଖିବୁ, ତାଙ୍କ ସିନେମା ଦେଖିବୁ। ଆଉ ମୁଁ କହୁଛି ମୁଁ ସମ୍ବଲପୁରୀ ହିସାବରେ, ମୁଁ ବି ସମ୍ବଲପୁରିଆ ଝିଅ, ମୁଁ ବି ସମ୍ବଲପୁରର ବୋହୂ, ଝାରସୁଗୁଡ଼ାର ଝିଅ। ତ ମୁଁ ବି ଗୋଟେ ଝାରସୁଗୁଡ଼ା ହିସାବରେ ମୁଁ ମୋ ସିନେମାକୁ ମୁଁ ସମ୍ବଲପୁରୀ ଲାଙ୍ଗୁଏଜରେ ରିଲିଜ୍ କରିଥାନ୍ତି, ମୁଁ ଖୁସିରେ କରିଥାନ୍ତି। ସେମାନେ ମୁଁ ସେଇ କୋଶଲ ଟିମ୍ ସାଙ୍ଗରେ ମୁଁ ଡାଇରେକ୍ଟଲି କଥାବାର୍ତ୍ତା କରିଛି, ମେସେଜରେ ବି ମୁଁ କଥା କହିଛି ହେଇଛି। ସେମାନେ ମୋତେ ବେଷ୍ଟ ୱିଶେସ୍ ବୋଲି ଜଣେଇଛନ୍ତି, ଆମେ ସପୋର୍ଟ କରିବୁ ବୋଲି କହିଛନ୍ତି। ଆଉ ସେଇ ଜିନିଷ ଯଦି ମୋତେ 3 ମନ୍ଥସ୍ ପରେ, ମୁଁ ଦେଖେଇ ଦେଉଛି, 3 ମନ୍ଥସ୍ ପରେ ମୋତେ ଗୋଟେ ଡେଟ୍ ମିଳିଛି କି ରିଲିଜ୍ର। ପ୍ରଥା ସେପ୍ଟେମ୍ବର 15ରେ ରିଲିଜ୍ ହେବାର ଥିଲା। ତାପରେ ଅନେକ ସାରା ଏଇସବୁ ଜିନିଷ ପରେ ମୋତେ ନଭେମ୍ବର 3ରେ ମାନେ ଡେଟ୍ ମିଳିଥିଲା ଆଉ ସେଥିରେ ମୁଁ ମାନେ ରିଲିଜ୍ କଲି। ଆଉ କେତେ ଦିନ ମୁଁ ମୁଭିକୁ ଘୁଞ୍ଚେଇଥାନ୍ତି? ମୋତେ ଯଦି କହିଥାନ୍ତି କି କୋଶଲରେ ମାନେ ସମ୍ବଲପୁରୀ ଲାଙ୍ଗୁଏଜରେ କରିବାର ଅଛି, ମୁଁ 15 ଦିନ ଡବିଂ କରିବା ପାଇଁ ଟାଇମ୍ ଲାଗେ, ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ଡବିଂ ପାଇଁ ଟାଇମ୍ ଲାଗେ। ତ ମୁଁ 15-20 ଦିନ ଭିତରେ ମାନେ ମୁଁ ସେ ଜିନିଷ ରିଲିଜ୍ କରିଥାନ୍ତି, ସମ୍ବଲପୁରୀ ଲାଙ୍ଗୁଏଜରେ ବି ରିଲିଜ୍ କରିଥାନ୍ତି। ଆଉ ଯଦି ମନୋଜ ମିଶ୍ର ଦାଦା ଗୋଟେ ସମ୍ବଲପୁରୀ ଭାଇ, ମୁଇଁ ବି ଗୋଟେ ସମ୍ବଲପୁରୀ ଟୁକେଲ ନାହିଁ,